ବାଜିଲା ଖବର, ପଡ଼ିଲା ପ୍ରଭାବ। ପୁନରୁଦ୍ଧାର ହେବ କୋଟପାଡ଼ର ଐତିହାସିକ ଦମୟନ୍ତୀ ସାଗର। କୋରାପୁଟ ଜିଲ୍ଲା କୋଟପାଡ଼ର ଗଙ୍ଗା ରୂପେ ପରିଚିତ ଐତିହାସିକ ଦମୟନ୍ତୀ ସାଗର ଏବଂ ଦେୱାନ ମୁଣ୍ଡା ପୋଖରୀର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବହୁ ବର୍ଷ ହେଲା କୋଟପାଡ଼ର ଗଙ୍ଗା ରୂପେ ପରିଚିତ ଦମୟନ୍ତୀ ସାଗର ଅବହେଳିତ ଅବସ୍ଥାରେ ରହିଥିଲା ଏବଂ ସାଗରଟି ପଙ୍କ ଆଉ ଦଳରେ ପରିପୂର୍ଣ୍ଣ ଥିଲା। କିଛିଦିନ ପୂର୍ବେ ଏହି ଖବର ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଖବର ବାଜିବାର କିଛିଦିନ ମଧ୍ୟରେ 5ଟି ସଚିବ ଭିକେ ପାଣ୍ଡିଆନ ଦମୟନ୍ତୀ ସାଗର ଗସ୍ତ କରି ଫେରିଥିଲେ ଏବଂ ଏହାର କିଛିଦିନ ପରେ ରାଜ୍ୟର ଏକ ଟିମ୍ ଆସିଥିଲେ ଏବଂ ବର୍ଷା ଋତୁ ସରିବା ପରେ ଦମୟନ୍ତୀ ସାଗରର ପୁନରୁଦ୍ଧାର କାର୍ଯ୍ୟ ମୋ ପୋଖରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ।
गवर्नमेंट को वाटर बॉडीज जो रिजुनेशन कर रहा है अम्मा पोखरी, it is the biggest initiative of the country. So Amma Pokhari में कम से कम 2000 वाटर बॉडीज़ को रिजुनेट कर रहे हैं। उसके लिए मैंने टेक्निकली, साइंटिफिकली हेल्प कर रहा हूँ।
ଆଜି ଭୁବନେଶ୍ୱରର ଏକ ଟିମ୍ ଆସି ମିଶନ ଶକ୍ତି ମହିଳାମାନଙ୍କୁ ଏହି ଜଳାଶୟଗୁଡ଼ିକର ପୁନରୁଦ୍ଧାର ପାଇଁ ଦାୟିତ୍ୱ ଦେଇଥିବା ବେଳେ ତୁରନ୍ତ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାରଙ୍କ ତରଫରୁ ଅର୍ଥରାଶି ମଞ୍ଜୁର କରାଯାଇଛି, ଯାହାକୁ ନେଇ ଗାଁ ଲୋକେ ଖୁସି ଥିବା ଦେଖିବାକୁ ମିଳିଛି।
ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ, ଯେଉଁ ଏଇ ପ୍ରୋଗ୍ରାମ ହେବାର 10 ମିନିଟ୍ ଭିତରେ ଆମ ଗଭର୍ଣ୍ଣମେଣ୍ଟକୁ ଚିଠି ମାନେ ଫଟୋ ଗଲା। ଫଟୋ ଯିବା ସାଙ୍ଗେ ସାଙ୍ଗେ ସେମାନେ ଆମ ଦମୟନ୍ତୀ ସାଗର ଆଉ ଦେୱାନ ମୁଣ୍ଡାଟାକୁ ସ୍ୟାଙ୍କସନ୍ କରିଦେଇକି ଲେଟର୍ ପଠାଇ ଦେଇଛନ୍ତି। ସେ ଲେଟର୍ରେ ଦମୟନ୍ତୀ ସାଗରକୁ 16 କୋଟି 50 ଲକ୍ଷ ଏବଂ ପ୍ରିଲିମିନାରୀ ଦମୟନ୍ତୀ ସାଗର ଦେୱାନ ମୁଣ୍ଡା ପାଇଁ 2 କୋଟି ସ୍ୟାଙ୍କସନ୍ ଅଲରେଡ଼ି କରିଦେଇଛନ୍ତି। ଲେଟର୍ ବି ଆମ ପାଖରେ ଏବେ ଜଷ୍ଟ ଆସିକିରି ପହଞ୍ଚିଲା।
ପ୍ରଶିକ୍ଷଣ ଶିବିର ଥିଲା। ଏଇ ଜଳାଶୟର କାମ ଗୁଡ଼ିକ କେବଳ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ହେବ ନାହିଁ, କେବଳ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।